ନାରୀ ନିର୍ଯ୍ୟାତନାକୁ ନେଇ ରାଜନୀତି, ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରତିଦିନ ଓଡ଼ିଶାର ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଅପରାଧୀ ଆଉ ପୋଲିସକୁ ଡରୁ ନାହାନ୍ତି। ମହିଳା ସୁରକ୍ଷା ଦେବାରେ ପୋଲିସ ବିଫଳ। ମୁଖ୍ୟମନ୍ତ୍ରୀ କାଲି ଅଭିଯୋଗ ଶୁଣାଣି ସମୟରେ ଆତ୍ମହତ୍ୟାକୁ ନେଇ ପରାମର୍ଶ ଦେଇଥିଲେ। କେବଳ ପରାମର୍ଶ ଦେଲେ ହେବନି, ନାରୀଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ବିଜେଡି କହିଛି। ସେପଟେ ବିଜେଡି ଅଭିଯୋଗ ପରେ ବିଜେପି ପ୍ରତିକ୍ରିୟା ରଖିଛି। କେହି ଦେହରେ ନିଆଁ ଲଗାଇଲା ପରି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏନେଇ ଅପିଲ କରିଛନ୍ତି। ହେଲେ ବିଜେଡି ଏବେ ଅଭିଯୋଗ କରୁଛି, କିନ୍ତୁ 24 ବର୍ଷ ଧରି ଏହା କ୍ୟାନ୍ସର ପରି ବ୍ୟାପିଥିଲା। ପ୍ରତ୍ୟେକ ଦିନ 9 ଜଣ ମହିଳା ନିର୍ଯାତନାର ଶିକାର ହେଉଥିଲେ। ମୋହନ ମାଝୀଙ୍କ ଦୃଢ଼ ନେତୃତ୍ୱ ପାଇଁ ଏହା 9ରୁ 6କୁ କମିଛି। ତାଙ୍କ ସମୟର କଥା ଥରେ ଚିନ୍ତା କରନ୍ତୁ ବୋଲି ବିଜେପି କହିଛି।
ଜିନିଷ ଆମକୁ ଅଟକେଇବାକୁ ପଡ଼ିବ। ଏ ଜିନିଷ ଯେଉଁପରି ଭାବେ ଯାଉଛି, ଏଥିରେ ଖାଲି ସରକାର ନିନ୍ଦିତ ହଉଛି ସେଇଟା ନୁହେଁ, ପ୍ରତ୍ୟେକ ଓଡ଼ିଆ ନିନ୍ଦିତ ହଉଛି, ଓଡ଼ିଶା ନିନ୍ଦିତ ହଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ଆମେ ଚାହୁଁଛେ ଆଇନର ଶାସନ ଆସିକିରି ଯେମିତି ଲୋକ ଜଷ୍ଟିସ ପାଆନ୍ତୁ, ସେ ଜିନିଷ ହଉ। ଆମେ ଚାହୁଁଛେ ଯୋଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଆମ ପାଖକୁ ଆସୁଛୁ, ସେ ଜିନିଷ ନ ହଉ। କିନ୍ତୁ ଆମେ ଦେଖୁଛେ ଲୋକେ ହତାଶ ଏଇଥିପାଇଁ, କାହିଁକି ନା ସିଷ୍ଟମ ଆଉ କାମ କରୁନାହିଁ।
ବିଜୁ ଜନତା ଦଳ ଯେଉଁ ଆଲିଗେସନ ଦଉଛି, କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ କ'ଣ ହୁଏ? ସର୍ଜରୀ କରାଯାଏ, ନହେଲେ କେମୋ ଦିଆଯାଏ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରିକି ଏ ଯେଉଁ କ୍ୟାନ୍ସର ବ୍ୟାପିଥିଲା, ପ୍ରତ୍ୟେକ ଦିନ 9 ମହିଳା ଦୁଷ୍କର୍ମର ଶିକାର ହେଉଥିଲେ। ସେ କ୍ୟାନ୍ସରକୁ ଆମେ କ'ଣ କରିଛୁ? ସର୍ଜରୀ ଓ କେମୋ ଦ୍ୱାରା ମାନ୍ୟବର ମୋହନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ବର୍ତ୍ତମାନ 9ରୁ 6କୁ ଆସିଛି। ଇଏ ହେଉଛି ପରିସଂଖ୍ୟାନ, ବିଜୁ ଜନତା ଦଳର ନେତାମାନେ ଜାଣିବା ଉଚିତ।